ଏକତା, ଚାଷୀ ଏକତା, ଚାଷୀ ଏକତା।
ପାରାଦୀପ ପିପିଏଲ୍ ସାର କାରଖାନା ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ଜମି ହରାଇଥିବା କୃଷକମାନେ ଯେ କି ଚାଷୀ ସତ୍ୟାଗ୍ରହ ଆଜିକୁ 4 ଦିନ ହେଇଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିପିଏଲ୍ କର୍ତ୍ତୃପକ୍ଷ କିମ୍ବା କୌଣସି ଅଧିକାରୀ ବର୍ତ୍ତମାନ ଏହି କୃଷକ ଭାଇମାନଙ୍କ ପାଖକୁ ଆଲୋଚନା କରିବାକୁ ଆସିନାହାନ୍ତି। କିନ୍ତୁ ଦୀର୍ଘ 1981 ମସିହାଠାରୁ ଯେ କି 184 ଏକର ଜମି ଏମାନଙ୍କର ପିପିଏଲ୍ ପରିସର ଭିତରେ ଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ତାପରେ ଏଠିକାର ଯେଉଁ କୈବର୍ତ୍ତ ଭାଇମାନେ, କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ଭାଇମାନେ, ସେମାନଙ୍କର ଯେଉଁ ନଦୀରେ ସେମାନଙ୍କର ଜୀବିକା, ମାଛ ଧରି ନିଜର ଜୀବିକା ନିର୍ବାହ କରନ୍ତି, ତ ସେଥିରେ ପିପିଏଲ୍ ପ୍ରତିବନ୍ଧକ ସାଜିଛି ଯେ କି ସେମାନଙ୍କର ପାଖାପାଖି 50 ଏକର ନଈରେ ବର୍ତ୍ତମାନ ପିପିଏଲ୍ ତା'ର ପରିସୀମା ଭିତରେ ରଖି ତା'ର ବାଉଣ୍ଡ୍ରି ୱାଲ୍ ବୁଲେଇ ଦେଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି କୈବର୍ତ୍ତ ଭାଇମାନେ ସେମାନଙ୍କର ଜଳକର ଭରି ଆସୁଛନ୍ତି। ପରିତାପର ବିଷୟ ଯେ ପିପିଏଲ୍ କର୍ତ୍ତୃପକ୍ଷ 1981 ମସିହାରୁ 2021 ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ଜମି, ଯେଉଁଟା ଚାଷ ଜମି ସେମାନେ ହରାଇଛନ୍ତି, ଚାଷ ଜମିର ପ୍ରାପ୍ୟ ପାଇନଥିବା ବେଳେ ବାରମ୍ବାର ପ୍ରତ୍ୟେକ ଥର ପାଖାପାଖି ବହୁତ ଥର ସେମାନେ କୃଷକମାନେ ଧାରଣା ଦେଇଛନ୍ତି, ସେମାନେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ସବୁଥିରେ ବିଫଳ ହେବା ପରେ ବର୍ତ୍ତମାନ ଚାଷୀମାନେ ଆଜିକି 4 ଦିନ ହୋଇଗଲା ପିପିଏଲ୍ ସାର କାରଖାନା ମୁଖ୍ୟ ଫାଟକ ସାମ୍ନାରେ ବସିଛନ୍ତି ଚାଷୀ ସତ୍ୟାଗ୍ରହରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଯେ କି ସ୍ଥାନୀୟ ଅଞ୍ଚଳର କୃଷକ ନେତା, ଯେ କି ନବନିର୍ମାଣ କୃଷକ ସଂଗଠନର ସଭାପତି ବିଷ୍ଣୁବାବୁ। ତାଙ୍କ ସାଙ୍ଗରେ ପଚାରି ବୁଝିବା ଯେ କ'ଣ ସେମାନଙ୍କର ଡିମାଣ୍ଡ କ'ଣ ରହିଛି, ସେମାନେ କ'ଣ କହୁଛନ୍ତି।
ଆଜି ଏ ଯେଉଁ ସତ୍ୟାଗ୍ରହ ଆମେ ଏଠି କରିଛୁ ପିପିଏଲ୍ ଗେଟ୍ ଫାଟକ ଆଗରେ, ଆଜି ସତ୍ୟାଗ୍ରହ ହେବାର 4 ଦିନ ହେଇଗଲା। ଏ ପର୍ଯ୍ୟନ୍ତ ପିପିଏଲ୍ ପ୍ରଶାସନ, ପିପିଏଲ୍ ମ୍ୟାନେଜମେଣ୍ଟ ବା ଆମ ଜିଲ୍ଲା ପ୍ରଶାସନ ଆମ ପାଖକୁ କେହି ଆସିଲେ ନାହିଁ କି ଚାଷୀମାନେ କେମିତି ଏଠି ବସିଛନ୍ତି ସେ ବାବଦରେ କିଛି ପଚାରି ବୁଝିଲେ ନାହିଁ। ଏଥିପାଇଁ ଆମେ ଏ ସତ୍ୟାଗ୍ରହକୁ ଆଗକୁ ବହୁତ ଦିନ ପର୍ଯ୍ୟନ୍ତ ଜାରି ରଖିବୁ। ଯଦି ପ୍ରଶାସନ, ପିପିଏଲ୍ ମ୍ୟାନେଜମେଣ୍ଟ ଆମ ପାଖକୁ ନ ଆସନ୍ତି, ଆଜି ତ ଆପଣ ଦେଖୁଛନ୍ତି ଏଠି ଜନ୍ମାଷ୍ଟମୀ ସକାଶେ ଆମର ଟିକେ ଲୋକ କମ୍ ଅଛନ୍ତି, ଘରେ ଘରେ ପୂଜା, ଠାକୁରଙ୍କ ପୂଜା। ଆସନ୍ତାକାଲିଠାରୁ ବହୁ ମାତ୍ରାରେ ଲୋକ ବଢ଼ିବେ, ଏଠି ବହୁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପିପିଏଲ୍ ମ୍ୟାନେଜମେଣ୍ଟ ଦାୟୀ ରହିବେ। ଏଥିପାଇଁ କୃଷକ ସଂଗଠନ କିଛି ଦାୟୀ ରହିବ ନାହିଁ। କାରଣ ଯେତେବେଳେ ଚାଷୀ ବହୁ ମାତ୍ରାରେ ଆସିବେ, ସେତେବେଳେ ରାସ୍ତାପଥ ସବୁ ବନ୍ଦ ହେଇଯିବ, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯିବ। ତେଣୁ ପିପିଏଲ୍ ପ୍ରଶାସନ ଏ ଯେଉଁ 7 ଦଫା ଦାବି ନେଇ ଆମେ ଚାଷୀ ସଂଗଠନ ଏଇଠି ରାସ୍ତାରେ ବସିଛୁ, ଏ 7 ଦଫା ଦାବି ଯଦି ପ୍ରଶାସନ ବା ପିପିଏଲ୍ ମ୍ୟାନେଜମେଣ୍ଟ ଆମ ସହିତ ଆଲୋଚନା ନ କରେ, ତାହେଲେ ଇଏ ସଂଗଠନ ଆହୁରି ଆଗାମୀ ଦିନକୁ ଏ ସତ୍ୟାଗ୍ରହ ତୀବ୍ର କରି କରି ଚାଲିବ।
ମାନେ ଶୁଣିଲେ ବିଷ୍ଣୁବାବୁକୁ ଯାହା କହିଲେ ଯେ କି ସତ୍ୟାଗ୍ରହକୁ ଆଗକୁ ନେବା ପାଇଁ। ତ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ କୈବର୍ତ୍ତ ଭାଇମାନଙ୍କର ସେମାନଙ୍କର ଯେଉଁ ଜଳ, ଯେଉଁଥିରେ ନଦୀରେ ସେମାନେ ମାଛ ଧରି ନିଜର ଜୀବିକା ନିର୍ବାହ କରନ୍ତି, ନିଜର ପରିବାର ପ୍ରତିପୋଷଣ କରନ୍ତି, ସେ ନଦୀକୁ ଯେ କି ପିପିଏଲ୍ କର୍ତ୍ତୃପକ୍ଷ ନିଜର ପରିସୀମା ଭିତରେ ବାଉଣ୍ଡ୍ରି ୱାଲ୍ କରି ତାକୁ ଅଟକ ରଖିଛି, ଯେ କି ଜଳକର ସ୍ଥାନୀୟ କୈବର୍ତ୍ତମାନେ ଜଳକର ଭରୁଛନ୍ତି ପ୍ରତ୍ୟେକ ବର୍ଷ। ତ ସେ ବିଷୟରେ କ'ଣ କହୁଛନ୍ତି ଆମର ନବନିର୍ମାଣ କୃଷକ ସଂଗଠନର ଜଣେ ନେତା?
ଆମର ପିପିଏଲ୍ ଭିତରେ 50 ଏକର ସମ୍ପତ୍ତି ଯେଉଁ ନଦୀ ଅଛି, ସେ ନଦୀର ନାଁ ହେଉଛି କାଉଡ଼ିଆ। ଆଜିକି 40 ବର୍ଷ ହେଲା ସେ ନଦୀର ଖଜଣା ଦେଉଛୁ। ଆମ ପାଖରେ ପାଉତି ଅଛି, ଇଣ୍ଟିମେସନ୍ ଅଛି, କିନ୍ତୁ ପ୍ରତିବର୍ଷ ଦେଲା ପରେ ମଧ୍ୟ ପିପିଏଲ୍ 40 ବର୍ଷ ହେଲାଣି ତା କଷ୍ଟଡ଼ି ଭିତରେ ତା ବାଉଣ୍ଡରୀ ବୁଲେଇ ସେ ନଦୀକୁ ରଖିଛି, ଯେଉଁଥିପାଇଁ କି କୈବର୍ତ୍ତ ଜାତି ତା ଭିତରୁ ମାଛ ମାରିବାରୁ ବଞ୍ଚିତ ହେଉଛନ୍ତି। ତାଙ୍କୁ କହୁଛି ସେଇଟା ପ୍ରୋହିବିଟେଡ଼ ଏରିଆ, ଆମ ଆପଣଙ୍କର ନଦୀ ଫଦୀ କିଛି ନାହିଁ। ମୁଁ ଏବେ ଗଣମାଧ୍ୟମକୁ ପ୍ରଶ୍ନ କରୁଛି, ଆମ ନଦୀରେ ଆମେ ଦେଉଛୁ ଖଜଣା, ଅଥଚ ପିପିଏଲ୍ ତାକୁ କହୁଛି ଆମ ନଦୀ। ସେଟାକୁ ଟିକେ କ୍ଲାରିଫାଏ ହେଇଯାଉ ଏବଂ ପ୍ରକୃତରେ ଯଦି ଆମ ନଦୀ, ଆମେ ତାପରେ ପାଉତି କାଟୁଛୁ, ଇଣ୍ଟିମେସନ୍ ଆମ ପାଖରେ ଅଛି, ଆମ ନଦୀ।
ଏ ରହିଲା ଜମି ଯିବା ପରେ ବର୍ତ୍ତମାନ ସେମାନଙ୍କର ଯେଉଁ ନଈରେ ନଈ ପୋତି ରଖିଛି ପିପିଏଲ୍, ନଈ ବନ୍ଦ କରି ରଖିଛି, ଯେଉଁଥିରେ ଜଳକର ଭରୁଥିବା ବେଳେ ବି ସେମାନେ ବର୍ତ୍ତମାନ ସେଥିରୁ କିଛି ନ ପାଇ ବି ପ୍ରତ୍ୟେକ ବର୍ଷ ଜଳକର ଭରି ଚାଲିଛନ୍ତି। ତ ଆଜିକି 4 ଦିନ ଏହି ସତ୍ୟାଗ୍ରହ ବିତିଗଲା ପରେ କମ୍ପାନୀ କର୍ତ୍ତୃପକ୍ଷ କି କମ୍ପାନୀର କୌଣସି ଅଧିକାରୀ ଆଲୋଚନା କରିବାକୁ ଆସିନାହାନ୍ତି। ଯେ କି ପୋଲିସ ପ୍ରଶାସନ ପ୍ରତ୍ୟେକ ଦିନ ନିଜର କର୍ତ୍ତବ୍ୟ ପାଳୁଛି। ପ୍ରତ୍ୟେକ ଦିନ ସ୍ତ୍ରୀ ପିଲା ଛୁଆ ଧରି ଚାଷୀ ଭାଇମାନେ ସେମାନେ ଆସି ଏଠି ଧାରଣାରେ ବସୁଛନ୍ତି। ସିଫ୍ଟ ସିଫ୍ଟ କରି ଏଠି ଭାତ ଡାଲମା ଖାଇ କିପରି ଭାବରେ ଏଠି ବିତାଉଛନ୍ତି। ତ ଆଗାମୀ ଆଜିକି 4 ଦିନ ବିତିଗଲା ପରେ ଆଜି ପର୍ଯ୍ୟନ୍ତ ଯେହେତୁ ପିପିଏଲ୍ କର୍ତ୍ତୃପକ୍ଷ ଆସିନାହାନ୍ତି, ତ କୃଷକ ନେତାମାନେ କ'ଣ କହିବେ ଯେ ଇଏ ପରିସୀମା, ଏଇ ଯେଉଁ ଚାଷୀ ସତ୍ୟାଗ୍ରହଟା କେତେ ଦିନ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିବ, ତ କ'ଣ ତାଙ୍କର ଆଗାମୀ ନିଷ୍ପତ୍ତି ରହିବ ସେ ବିଷୟରେ?
ଆଜକୁ 40 ବର୍ଷ ହେବ ପିପିଏଲ୍ ମ୍ୟାନେଜମେଣ୍ଟ ପିପିଏଲ୍ ପାଇଁ ଲୋକ ଜମି ଦେଇଥିଲେ। 187 ଏକର ଜମି ଏପର୍ଯ୍ୟନ୍ତ ସେ ଲୋକଙ୍କ ନାଁରେ ଖାତାରେ ଅଛି, ଲୋକଙ୍କ ଖାତାରେ ଅଛି, ସେ ଖାତାରୁ ଟ୍ରାନ୍ସଫର୍ ହେଇନି ଏପର୍ଯ୍ୟନ୍ତ, ସେ ପେମେଣ୍ଟ ହେଇନି, ସେଟା ପେମେଣ୍ଟ ହେଇନି। ତେଣୁ ତା ବାଉଣ୍ଡରୀ ଭିତରେ ସେ ଅଛି। ଆଚ୍ଛା, କୈବର୍ତ୍ତମାନଙ୍କର ଯେଉଁ ତାପରେ ଯେଉଁ 83 ଏକର ସମ୍ପତ୍ତି ଅଛି, ସେ ସମ୍ପତ୍ତି ଏ 29 ମୌଜାର ଜଳ ନିଷ୍କାସନ ରାସ୍ତା ସେଇଟା। କୈବର୍ତ୍ତମାନେ ମାଛ ମାରି ପାରୁଥାନ୍ତି, ସେ ନଦୀରୁ ମାଛ ମାରିବେ, କିନ୍ତୁ ଏଇଟା ଜଳ ନିଷ୍କାସନ ପଥ। ଜଳ ନିଷ୍କାସନ ପଥଟାକୁ ଅବରୋଧ କରିଛନ୍ତି। ପ୍ରତ୍ୟେକ ବର୍ଷ ପ୍ରାୟ ଯେତେବେଳେ ପାଣି ହୁଏ, ଆମେ ରାସ୍ତା ଉପରେ ଓହ୍ଲାଉ, ତହସିଲଦାର ଆସନ୍ତି, ସେ ନଈ ଯାଇ କାଟନ୍ତି। ତହସିଲଦାର ଆସିଲା ପରେ ନଈ ଯାଇ କାଟିବେ। ବିପିଏଲ୍ କର୍ତ୍ତୃପକ୍ଷ ମଧ୍ୟ ମେସିନ୍ ଦେଇଛନ୍ତି, ସେଠୁ ଦଳ ନିଷ୍କାସନ କରି ନଈ ପାଣି କାଟନ୍ତି। ପାଣି କାଟିଲା ପରେ ପାଣି କମିବେ, ନହେଲେ ପାଣି ଲୋକଙ୍କର ଘରେ ପଶେ। ତାପରେ ଏ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଲ୍ୟାଣ୍ଡ ୟୁଜର୍ ଯେଉଁମାନେ ହେବେ, ସେମାନଙ୍କ ଲ୍ୟାଣ୍ଡ ୟୁଜର୍ ହେଲା ପରେ ମଧ୍ୟ ସରକାରଙ୍କ ପାଖରେ ବସି ଗୋଟେ ଚୁକ୍ତିନାମା ହେଇଥିଲା, ଆଲୋଚନା ହେଇଥିଲା। ଯେଉଁମାନେ ଲ୍ୟାଣ୍ଡ ୟୁଜର୍ ହେବେ, ସରକାରଙ୍କ 2013 ନିୟମ ହିସାବରେ ଏମାନେ ପରିବେଶରେ ଯେଉଁମାନେ ପଲ୍ୟୁଟେଡ଼୍ ହେବେ, ପ୍ଲସ୍ ଯେଉଁମାନେ ଲ୍ୟାଣ୍ଡ ୟୁଜର୍, ସେମାନଙ୍କୁ ପ୍ରଥମ ନିଯୁକ୍ତିର ବ୍ୟବସ୍ଥା କରାଯିବ। ସେକୁ ସମ୍ପୂର୍ଣ୍ଣ ହିସାବରେ ଅଣଦେଖା କରିଛି। କାଁ ଭାଁ କରି କେତେ ଜଣ ଲୋକଙ୍କୁ ରଖିଛି, ବାହାର ଲୋକଙ୍କୁ, ମାନେ ନନ ଓଡ଼ିଆ ଲୋକ, ଯେଉଁ ଜମି ନ ଯାଇଥିବା ଲୋକ, ବାହାର ଲୋକଙ୍କୁ ରଖିଛି। ପରିବେଶରେ ପଲ୍ୟୁଟେଡ଼୍ ନ ହେଉଥିବା ଲୋକ ସେମାନଙ୍କୁ ମଧ୍ୟ ସେଠି ସ୍ଥାନ ଦେଇଛି। ଏମାନେ ଏଠି ସ୍ଥାନ ପାଇନାହାନ୍ତି। ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏ ସତ୍ୟାଗ୍ରହ। ଏ ସତ୍ୟାଗ୍ରହ କାଲି କେଉଁ ଟାଇପ୍ର ରୂପ ନେବ ଆମେ କହିପାରୁନୁ, କେଉଁ ଭଳିଆ ରୂପ ନେବ। ଗାଁ ଗଣ୍ଡାରୁ ସବୁ ଲୋକ ଆସିବେ, ମାଆମାନେ ଆସିବେ, ତେଣୁ କେଉଁ ଭଳିଆ ରୂପ।